ଲୋ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ସୁନା ଫ୍ୟାମିଲି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ଭଲରେ ବି ଥିବେ। ଆମେ ସମସ୍ତେ ଆମ ଫ୍ୟାମିଲି ପୁରା ଭଲରେ ଅଛୁ। ତ ଆଜିକାର ଟପିକ୍ ରହିଛି, ତ ଆଜିକା ଏପିସୋଡ଼ରେ ମୁଁ ଆପଣମାନଙ୍କୁ ଦେଖେଇବି ତଳି ଜିକା ହେବ। ତଳି ଜିକା ହେଲା ପରେ ପୁଣି ସେଇଟାକୁ ବିଲରେ ଚାଷ କରି ପୁଣି ଥରେ ସେଇଟାକୁ ବିଲରେ ଲଗା ହେବ। ତ ଆଜି ଆମେ ସମ୍ପୂର୍ଣ୍ଣ ଡିଟେଲ୍ସରେ କଥା, ଧାନ ତଳିକୁ କେମିତି ଉଠେଇବେ, ଉଠେଇଲା ପରେ ପୁଣି ଥରେ ସେଇଟାକୁ ସାଇଜ୍ରେ ରଖିବେ, ସାଇଜ୍ରେ ରଖିଲା ପରେ ପୁଣି ଥରେ ସେଇଟାକୁ ବିଲରେ କାଦ ହେଲେ ସେଇଟାକୁ ପୁଣି ଯାଇ ଲଗେଇବେ। ତ I Hope A video ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ସମସ୍ତଙ୍କ ପାଖରେ, ସାଙ୍ଗସାଥି ସମସ୍ତଙ୍କ ପାଖରୁ ସେୟାର କରନ୍ତୁ। ତ ଏଇଠି ଅଛନ୍ତି ମୋ ୱାଇଫ୍। ତ ମୋ ୱାଇଫ୍ ବର୍ତ୍ତମାନ ଏବେ ତଳି ଭାଙ୍ଗୁଛି, ତ ତଳି ଜିକୁଛି। ହ୍ୟାଲୋ, ହାଇ ହାଇ କହିଦିଅ।
ହ୍ୟାଲୋ ହାଇ, ହ୍ୟାଲୋ ହାଇ, ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ବହୁତ ଖୁସିରେ ଥିବେ, ବଟ୍ ଆମେ ବି ବହୁତ ଖୁସିରେ ଅଛୁ। ସୁନା ଫ୍ୟାମିଲି ବ୍ଲଗ୍କୁ ସପୋର୍ଟ କରନ୍ତୁ ବା ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସୋ ହେ ଗାଇସ୍, ଆପଣମାନେ ଶୁଣିପାରୁଥିବେ, ତ ବର୍ତ୍ତମାନ ମୋ ୱାଇଫ୍ ଏବେ କାମ କରୁଛନ୍ତି, ତ ତଳି ଭାଙ୍ଗୁଛି। ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବା ପାଇଁ ଚାହୁଁଛି କେମିତି ତଳି ଭଙ୍ଗା ହେଉଛି। ତ ଫାଇନାଲି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ତଳି ପକା ହେଇଛି, ବହୁତ ଛୋଟ ଛୋଟ ହେଇଛି। ତ ଏଇଟାକୁ ବର୍ତ୍ତମାନ ବଢ଼ିଲା ଆସିକି ଆଉ ଗୋଟେ 3 ସପ୍ତାହ ଲାଗିଯିବ। ତ 3 ସପ୍ତାହ ପରେ ପୁଣି ଏଇଟାକୁ ତଳି ଭଙ୍ଗା ହେବ। ତଳି ଭଙ୍ଗା ହେଲା ହେବ, କାଦ କରାହେବ ବିଲରେ, ତ ପୁଣି ଏଟାକୁ ଲଗା ହେବ। ତ ଆଜି ଆମେ ଯେଉଁ ତଳି ଭାଙ୍ଗୁଛୁ ଦେଖନ୍ତୁ, ଏଇଟା ହେଉଛି ବହୁତ ବଡ଼ ବଡ଼ ଗଛ ହେଇଛି। ତ ଆପଣମାନେ ଦେଖିପାରୁଥିବେ, କ୍ୟାମେରା ବୁଲଉଛି, ତ ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ତ ତଳି ଭାଙ୍ଗିବାର ସମୟ ପଳେଇ ଆସିଲା। ତ ଫାଇନାଲି ଆଜି ଆମେ ତଳି ଭାଙ୍ଗୁଛୁ। ଦେଖନ୍ତୁ, ମୋ ୱାଇଫ୍ ସେଠି କାମ କରୁଛନ୍ତି। କେତେଟା ତଳି ଭାଙ୍ଗିଲ ଆଜି? କେତେଟା ଯାଏଁ ଭାଙ୍ଗି ପାରିବ? ଗୋଟେ ଦିନରେ କେତେ ବିଡ଼ା ଭାଙ୍ଗି ପାରିବ? 100ଟା ହବ, 50ଟା, 60ଟା, 20ଟା?
ନାଇଁ, 20ଟା ହେଇଯିବ।
20ଟା, ମାତ୍ର 20ଟା। ସୋ ଗାଇସ୍, ଆଜି ପୁଣି ତଳି ଭଙ୍ଗା ହେଉଛି। ତ କାଲି ଦେଖିବା, କାଲି ପରଦିନର ବ୍ଲଗ୍ ଆସିବ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତ ଏଇଟା ହେଉଛି ଆମର ଅଲ୍ଟ୍ରା ୱାଇଡ଼ ଆଙ୍ଗେଲ୍ ଆକ୍ସନ୍ କ୍ୟାମେରାରେ ସୁଟିଂ ହେଉଛି। ତ ନିଶ୍ଚୟ କମେଣ୍ଟ କରିବେ। ଭାଇ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ 3ଟା ଭିଡ଼ିଓ ଆଜିକୁ ହେଲାଣି, ତ ମୁଁ କାହିଁକି କ୍ୟାମେରା ବିଷୟରେ ପଚାରୁଛି? ଯଦି କ୍ୟାମେରାର କ୍ୱାଲିଟି ଭଲ ଆସିବନି, ତାହେଲେ ଭିଡ଼ିଓ ଦେଖିବା ପାଇଁ ବି ଆପଣମାନଙ୍କୁ କେବେ ବି ଭଲ ଲାଗିବନି। ତ ସେଥିପାଇଁ ତୁମମାନେ ନିଶ୍ଚିତ ଭାବରେ କ୍ୟାମେରାର କ୍ୱାଲିଟିକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତ ସେଇ ଅନୁସାରେ ଆମେ ବ୍ଲଗ୍ ଭଲ ଭଲ କରିବା ପାଇଁ ଆମେ ଟ୍ରାଏ କରିବୁ ନା। ତ ଭଲ ବ୍ଲଗ୍ କରିବା ପାଇଁ ଭଲ କ୍ୟାମେରା ଦରକାର ହେଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ରେକମେଣ୍ଡ କରିବା ପାଇଁ ଚାହୁଁଛି। ଯଦି କ୍ୟାମେରା କ୍ୱାଲିଟି ଭଲ ଆସିବ, ତାହେଲେ ବ୍ଲଗ୍ ବି ଆମର ଭଲ ଆସିବ, ଯାହାଫଳରେ ଆପଣମାନଙ୍କୁ ବି ଏଣ୍ଟରଟେନମେଣ୍ଟ କରିବା ପାଇଁ ବହୁତ ବଢ଼ିଆ ଲାଗିବ। ଠିକ୍ ଅଛି, ଯଦି ବି କ୍ୟାମେରା କିଛି କ୍ୱାଲିଟି କ୍ଲିୟର ଆସୁନି, ତାହେଲେ କମେଣ୍ଟ କରି ଜଣାଇ ଦିଅନ୍ତୁ। ସେଇଟା ରହୁଛି ଆମର ବଗଡ଼, ଆମର ବଡ଼ ବାପାଙ୍କର ବଡ଼ ମାଆଙ୍କର ବଗଡ଼ ସେଇଟା ରହିଲା। ତ ଏପଟେ ଆମର ବିଲ ରହିଛି। ତ ଏଇଠି ଆମର ଚାଷ ଜମି ସବୁବେଳେ ଆମର ଗୋଟେ କଲଚର୍ ଏଇଟା। ଆରେ ଭାଇ, ସକାଳେ ହେଲେ ସେଇ ନଙ୍ଗଳ ବଳଦ, ପୁଣି ସେଇ ଚାଷ, କ'ଣ କହିବୁ, ବହୁତ ଟେନସନ୍, ପୁରା ଦିମାଗ ଖରାପ ହେଇଯାଉଛି ମୋର, ସବୁବେଳେ କାମ କାମ। ସୋ ଗାଇସ୍, ବର୍ତ୍ତମାନ ପ୍ରବଳ ଖରା ହେଉଛି। ତ ମୁଁ ଛତା କିଣିବା ପାଇଁ ମୁଁ କାଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଇଥିଲି ଛତା କିଣିବା ପାଇଁ, କିନ୍ତୁ ଆଜି ମୁଁ ଯାଉଛି ଛତା କିଣି ଆଣିବି। ତ ବର୍ଷା ସିଜନ୍ ବି ପଳେଇ ଆସିଲା, ସମସ୍ତେ କେହି ତ ଗାଈ ଚରିବାକୁ ଧରି ନିଅନ୍ତି, ଆଉ କେତେଜଣ ତ କାମ କରନ୍ତି। ବର୍ଷା ଋତୁରେ ଛତା ନଥିଲେ ବହୁତ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ମୁଁ ଆଜି ଯାଉଛି। ତ ତଳି ଭଙ୍ଗା ସରିନି, ଚାଲିଛି। ଗୋଟେ ଦିନରେ 20ଟା, 30ଟା ହବନି?
50ଟା ହେଇଯିବ।
50ଟା କହୁଛି। ଯଦି 50ଟା ହେଇପାରୁନି, କାଲିକି ଧାନ ରୁଆ ହବନି। ମାକ୍ସିମମ୍ରୁ ମିନିମମ୍ ଆମକୁ 60 ବିଡ଼ା ଦରକାର। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ତ ଇଣ୍ଟରେଷ୍ଟିଂ କିଛି ବି ନାହିଁ ଆଜିର ବ୍ଲଗ୍ଟା ରହିଲା। ମୁଁ ଆପଣମାନଙ୍କୁ କହିଲି ତଳି ଭଙ୍ଗା। ତ ସବୁବେଳେ ଆମ ଚ୍ୟାନେଲ୍ ଯେ ବି ଆମର ବ୍ଲଗ୍ ଯାହା ବି ବ୍ଲଗ୍ ରହିବ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ପ୍ରବଳ ଖରା ହେଉଛି ଭାଇ, ଦେଖନ୍ତୁ ପୁରା ଠାଇଁ ଠାଇଁ ହେଉଛି, ନିର୍ମଳ ଆକାଶରେ ବର୍ଷା ମେଘ ଦେଖାଉଛି।
ତଥାପି ବି ପ୍ରବଳ ଖରା ହେଉଛି। I Hope A video ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ତ ଆଜିର ବ୍ଲଗ୍ରେ ମୁଁ ଏତିକି କହିବା ପାଇଁ ଚାହୁଁଛି, କେବଳ ଏଇ ଭିଡ଼ିଓ ବନାଇବାର କାରଣ ହେଉଛି କେବଳ ଇଣ୍ଟ୍ରୋଡକ୍ସନ୍। ତ ତଳିକୁ ଭଙ୍ଗାଯିବ, ଭଙ୍ଗା ହେଲା ପରେ ସେଇଟାକୁ ପୁଣି ଚାଷ ଜମିରେ ଲଗା ହେବ, ସେତିକି ତ।